ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଛି ଜଳସ୍ତର। କଟକ ମୁଣ୍ଡୁଲିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳରେ ପ୍ରବାହିତ ହେଉଥିବା ବେଳେ ତାହା 6 ଲକ୍ଷ ଅତିକ୍ରମ କରିବ ବୋଲି ସୂଚନା ରହିଛି। ଫଳରେ ମହାନଦୀର ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ତ ଯେଉଁଭଳି ଭାବରେ ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲିବା ପରେ, କ୍ରେଷ୍ଟ ଗେଟ୍ ଏବଂ ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଯେଉଁଭଳି ଭାବରେ ମୁଣ୍ଡୁଳି ଜଳସ୍ତର ଆସିଛି, ମହାନଦୀର ପାଣି ଆସିଛି, ତାପରେ ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 6 ଲକ୍ଷ ଅତିକ୍ରମ କରିବା ଅନୁମାନ ରହିଛି। 6 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଯେଉଁ ରହିଛି, ମହାନଦୀର ଜଳସ୍ତର ବଢ଼ୁଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ଆଲର୍ଟ ମୋଡ଼ରେ ରହିଛି ପ୍ରଶାସନ। ବଢ଼ୁଛି ମହାନଦୀର ଜଳସ୍ତର। ଭଟ୍ଟାରିକା ପୀଠ କଥା ମଧ୍ୟ ଆମେ କହିପାରିବା, ଯେତେବେଳେ ବନ୍ୟାସ୍ତର ବଢ଼ିଥାଏ ସେତେବେଳେ ଏ ଜାଗାରେ ମଧ୍ୟ ହୋଇଥାଏ। ଏ ଚିତ୍ର ଆପଣ ଦେଖିପାରୁଥିବେ, କଟକ ମୁଣ୍ଡୁଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ବିପଦ ସଂକୁଳ ପାଖରେ ହିଁ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲାଯିବା ପରେ ପାଣିର ସ୍ତର ବଢ଼ିଛି।
ମୁଣ୍ଡଳିରେ ଯେମିତି ଆମର ଏଥିରେ ଆସିକି ଦେଖାହେଇଛି ଯେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଆମର ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା ପ୍ଲସ୍ ଯେଉଁଟା ହୀରାକୁଦରୁ ଯେଉଁଟା ଡିସଚାର୍ଜ ହେଇଛି ତାକୁ ଧରିକି ଏତିକି ହେଇଛି ଏବଂ ଏ ପାଖାପାଖି ହିଁ ରହିବ, ବେଶୀ ଆଉ ଉପରକୁ ଯିବ ନାହିଁ ଏବଂ ତାପରେ ଧୀରେ ଧୀରେ ଖସି ଆସିବ।
ତଳିଆ ଅଞ୍ଚଳ ବାଙ୍କି ରମ୍ପଡ଼ା ଅଞ୍ଚଳରେ
କିଛି ଆମର ଯେଉଁଠି ତଳିଆ ଅଞ୍ଚଳ ପଠା ଏଗୁଡ଼ାକ ସବୁ ତ ଏଫେକ୍ଟେଡ଼ ସବୁବେଳେ ହୁଏ ଆଉ ସବୁବେଳେ ହେବ, କିନ୍ତୁ ବାକି ସବୁ ଜାଗାରେ ସମସ୍ୟା ନାହିଁ।
ସନ୍ଧ୍ୟା ସୁଦ୍ଧା ସ୍ଥିତି ଏଇଭଳି ରହିବ ନା ଟିକେ ବଢ଼ିବ?
କମିଯିବ, ଏଇଟା ଧୀରେ ଧୀରେ କମିବ। ଏଇଟା ଆଉ ଟିକେ ପାଖାପାଖି 6,20,000 ଏଇ ପାଖାପାଖି ସେଟା ଷ୍ଟେବିଲାଇଜ୍ ହେବ ବୋଲି ଆମର ଆଶା, କିମ୍ବା ତାଠୁ କମ୍ରେ ବି ହେଇପାରେ।
ବନ୍ୟା
ପାଖାପାଖି ବନ୍ୟା ପରିସ୍ଥିତି ନାହିଁ। ତାପରେ ଆପଣ ଫ୍ଲଡ୍ କଣ୍ଟ୍ରୋଲ ତ ଆମର ଡେଲି ବୁଲେଟିନ୍ ଆସୁଛି, ସେଥିରେ ଆପଣ
ଯାହା କାଲି ସୂଚନା ଆପଣ ଦଉଥିଲେ ଯେ ଛୋଟ ଧରଣର ବନ୍ୟା ଆସିପାରେ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆପଣ କହୁଥିଲେ ଯେ 5,50,000 ଜଳ ଆସିବ, କିନ୍ତୁ ସକାଳ ସୁଦ୍ଧା ପାଖାପାଖି 6 ଲକ୍ଷ।
ଦେଖନ୍ତୁ, ଆମେ ତ ଆମର ଯେଉଁଟା ଗୁଡ଼ାକ ରହୁଛି ଯେ 5,50,000, ତାଟା ବେସ୍ ହେଉଥିଲା ଯେ ପୂର୍ବ ଦିନର ଯେଉଁ ବର୍ଷା ତାକୁ ଧରିକି ଆମେ କରିଥିଲୁ ପୂର୍ବାନୁମାନ। ଆଉ ପୂର୍ବାନୁମାନ ପରେ ଯଦି କାଲିର ଏଇଟା ଦେଲା ପରେ ପୁଣି ଯେଉଁ ବର୍ଷାଟା ପାଖ ଅଞ୍ଚଳରେ ହେଇଥିବ ତାର ଜଳଟା ବଢ଼ିପାରିବ, ଅଳ୍ପ ବଢ଼ିଛି, ବେଶୀ ତଫାତ୍ ନାହିଁ। ଏବଂ କିନ୍ତୁ ଏଇଟା ବେଶୀ ସମୟ ରହିବ ନାହିଁ, ଯେହେତୁ ଏଇଟା 6 ଲକ୍ଷ ମଧ୍ୟ ସେପଟେ ହୀରାକୁଦରେ ଆପଣ ଜାଣିଛନ୍ତି 12ଟା ଗେଟ୍ ବର୍ତ୍ତମାନ ଚାଲିଛି। ଆପଣ ଯେଉଁଟା ବର୍ତ୍ତମାନ ପାଉଛନ୍ତି ଏଇଟା ହେଉଛି 24ଟା ଗେଟ୍ର ପାଣି, ତେଣୁ 12ଟା ଗେଟ୍ ହେଲେ କମିଯିବ ପାଣି ନିଶ୍ଚିତ ଭାବରେ।
ସେପଟେ ବଢ଼ୁଛି ମହାନଦୀର ଜଳସ୍ତର। ଭଟ୍ଟାରିକା ପୀଠ ବେଢ଼ାକୁ ଛୁଇଁଛି ବନ୍ୟା ଜଳ। ମନ୍ଦିରକୁ ପ୍ରବେଶ କରିବ ବନ୍ୟା ଜଳ ବୋଲି ଯାହା କୁହାଯାଉଛି। ଆଉ 2 ଫୁଟ ଉଚ୍ଚର ପାଣି ଆସିଲେ ମନ୍ଦିର ଭିତରକୁ ପ୍ରବେଶ କରିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ମା ଭଟ୍ଟାରିକାଙ୍କ ଚିତ୍ର ଆପଣ ଦେଖିପାରୁଥିବେ। ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ମହାନଦୀର ଜଳସ୍ତର ବଢ଼ିଛି, ଭଟ୍ଟାରିକା ପୀଠ ବେଢ଼ାକୁ ଛୁଇଁଛି ବନ୍ୟା ଜଳ ଏବଂ ମନ୍ଦିର ପ୍ରବେଶ କରିବ ବନ୍ୟା ଜଳ ବୋଲି ଯାହା କୁହାଯାଉଛି। ଆଉ 2 ଫୁଟ ଉଚ୍ଚର ପାଣି ଆସିଲେ ମନ୍ଦିରକୁ ପ୍ରବେଶ କରିବ ଏବଂ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି।
ଓଡ଼ିଶାରେ ଯେତେ ନଦୀ ଅଛି, ସ୍ୱାଭାବିକ ଭାବରେ ବର୍ଷା ହେଲେ ନଦୀ ଫୁଲିବ ଏବଂ ନଦୀ ଫୁଲିକରି ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ଅଛି ଆବଶ୍ୟକ ଜମି ପାଣି ଡ୍ୟାମ୍ରେ ରଖିଲା ପରେ ଛାଡ଼ିଥାନ୍ତି। ତେଣୁ ସେଥିରେ ମହାନଦୀ ପଟରୁ ବି ବହୁତ ସମୟରେ ବନ୍ୟା ହେଇଥାଏ। ସେପଟେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏଇଟା ପ୍ରତ୍ୟେକ ବର୍ଷ ପ୍ରାୟ ପାଣି ଆସେ। ଏଥର କିନ୍ତୁ 2-4 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ସାରା ଓଡ଼ିଶାରେ ବର୍ଷା ହେଇଥିଲା। କେତେ ସହରାଞ୍ଚଳରେ ପ୍ରକୃତରେ ଡ୍ରେନେଜ୍ ଅଭାବ କାରଣରୁ ପାଣି ପଶିଥିଲା, ସହରର ଲୋକ ହନ୍ତସନ୍ତ ହେଇଥିଲେ, ଯେଉଁଥିରେ କି ମୁଖ୍ୟ ବାଲେଶ୍ୱର ପ୍ରଭାବିତ ହେଇଥିଲା। ଏବେ ମହାନଦୀରେ ଯେଉଁ ପାଣି ବଢ଼ୁଛି ଏବଂ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି, ସେଥିରେ 4.5 ଲକ୍ଷ 5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ମୁଣ୍ଡୁଳିଠାରେ। 10 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ସ୍ଥିତି ଆସିଲେ ଉପକୂଳ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଜି କିନ୍ତୁ ବିଭିନ୍ନ ଜାଗାରେ ଶୁଖିଲା ଅଛି, ବର୍ଷା ମୋଟାମୋଟି ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ଦ ହୋଇଗଲାଣି। ତେଣୁ ଆମେ ଆଶା କରୁଛୁ ଆଗକୁ ଆଗକୁ ମୁଣ୍ଡଳିରେ ମଧ୍ୟ ପାଣି ନିଷ୍କାସନର ପରିମାଣ କମି କମିଯିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେଥିରେ ପାଣିପାଗ ବିଭାଗ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଘଣ୍ଟାରେ ସିଚୁଏସନ୍ର ଆସେସମେଣ୍ଟ କରୁଛନ୍ତି, କେତେ ବର୍ଷା ହେଇପାରେ, ଉପର ମୁଣ୍ଡରେ କେତେ ବର୍ଷା ହେଇପାରେ, ତଳ ମୁଣ୍ଡରେ କେତେ ବର୍ଷା ହେଇପାରେ ଏବଂ ଉପର ମୁଣ୍ଡର ବର୍ଷା ସାଙ୍ଗରେ ସାଙ୍ଗରେ ତଳ ମୁଣ୍ଡରେ ବି ଯଦି ବର୍ଷା ହେଲା ତାହେଲେ ବିପଦ ସୃଷ୍ଟି ହୋଇଥାଏ। ଏବେ ପରିସ୍ଥିତି ସ୍ୱାଭାବିକ ଅଛି।
କେନାଲ।